ମୋ କୁନୁ ବା ସକାଳୁ ଗାଧୋଇ ସାରିଲାଣି। ହଁ, କୁନୁ ବା ସକାଳୁ ଗାଧୋଇ ସଜ ହେଇପଡ଼ିଛି ନା କିଲୋ ମା? ମୁଁ ଗାଧଉଛି, ମୋତେ କହୁଛି ମୁଁ ଗାଧୁ, ମୁଁ ଗାଧୁ।
ସେଇ କାମ ଗୁଡ଼ା କରିତେ ରାଜି।
ହଁ, କ'ଣ ନଡ଼ିଆ ଭୋଗ ହେଇକି ଆସିକି କ'ଣ ସୁଜି ହେଲାଣି?
ପୁରୀ ଖାଇବୁ, ପୁଣି ଶିବ ମନ୍ଦିର ଯିବା।
ହେଇ ସିଏ ଖାଇ।
ଅଛି ନା ପାଟି ଖାଇ, ତୁ ଆଉ କହନା ମୁଁ ଖାଇ।
ମୁଁ ଖାଇ, ମୁଁ ଖାଇ। ଚାଲ ରୁଟି, ଆମେ ରୁଟି କରିବା କୁନା। ହଁ, ତୁ ସେମିତି ଖେଳିଲୁ, ତୁ ସେମିତି ବାଇକି ଖେଳିଲୁ, ଗୋଡ଼ ବାଇକି ଖେଳେ ଭାଇ ଭଳିଆ। ବଦମାସଟା ନେଇକି ତୁ ଭାଇ ଭଳିଆ ଖେଳେ। ହଁ, ଖେଳ, ଜୋର ଜୋର ଖେଳ। ତରତର ବାଲେ ଚା କରିକି ଚା କରିଦେବେ, ମୁଁ ଆଉ କ'ଣ କରିବି? ମୁଁ ସେଇଆ ଗୋଳେଇ ଦେଇ ପଳେଇ ସାଙ୍ଗେ ସାଙ୍ଗେ।
ବାପା ତ ବିଲକୁ ଗଲେ, ବିଲରୁ ଆସିକି ଖାଇବେ।
ସିଏ ବା କହିଲେ ଚା କରିକି ଯା, ମୁଁ ଚା କରିକି ଆସେ, ଆଉ ଲେଟ୍ ହେଲାଣି।
ସାଙ୍ଗ ହେଇକି ପିନ୍ଧ, ଯାଉନ ପିନ୍ଧିକି ଆସିକି।
ଦିଦି ଏଠି ଠାକୁର ପୂଜା କରୁଛନ୍ତି ମନ୍ଦିରରୁ ଆସିକି। କେଉଁ ମନ୍ଦିର ଯାଇଥିଲ?
ହର୍ଷମୁଖୀ।
ହର୍ଷମୁଖୀ ଯାଇକି ପୂଜା କରିକି ଆଇଲେଣି। ପୁଣି ପୂଜା କରିସାରି ପୁଣି କେଉଁ ମନ୍ଦିର ଯିବା? କେଉଁ ମନ୍ଦିର ଯିବ?
ଶିବ ମନ୍ଦିର ସୋମବାର।
ସୋମବାର ଶିବ ମନ୍ଦିର ଯିବା ହବ। ଆଉ ଗାଡ଼ି ପୂଜା କରତେ କାହିଁ ନନା ଆଇଲେନି ତ?
ମନେ କଲେ ବାପା କଣ କଲେ, ସେ କହିଲେ 4ଟା ବେଳକୁ ଆସିବେ।
4ଟା।
ସକାଳୁ ଆସିବ ବୋଲି ଦେଖ, ମୁଁ ସକାଳୁ ଉଠି ଗାଧୋଇ ପାଧେଇ ଆସି।
ସକାଳୁ ପୂଜା କରନ୍ତି ସକାଳୁ। ସେ ଯୋଉ ବୁଢ଼ା ନନା ଯୋଉ ନୁହଁ ନା, ସିଏ ଆସିକି ବା ଆଗେ ତରତର ତରତର କରିକି ପୂଜା କରିବ। ଆଉ କାହିଁ ଏପର୍ଯ୍ୟନ୍ତ ଆଇଲାନି?
ସିଏ ଆସିବେନି।
ଆସିବନି?
ତାଙ୍କ ପୁଅ ଆସିବେ।
ଓହୋ, ସେ ବୁଢ଼ା ତ ଯାହା ହବ ଆସିକି ଖାଲି ଚିଲେଇକି। ଚାଲିଛି ଠାକୁର ପୂଜା। ଚାଲ ଯିବା, ରୁଟି କରିଦେବା, କାମ ସାରିଦେବା ଆଗେ। ଫୁଲ ଏତିକି ତୋଳା ହେଇଛି ଆଜି। ମନ୍ଦିର ଅଲରେଡ଼ି ଫୁଲ ପଳେଇଲାଣି।
ବାପା ପଳେଇଲେଣି, ଠାକୁର ପୂଜା କରିଦେ, ଆମେ ଯାଉଛୁ ମନ୍ଦିର ପଳଉ।
ବାପା ଏଠି ଆମର ସାଇକେଲ ଧୋଉଛନ୍ତି। ଗାଡ଼ି ଧୁଆ ଅଲରେଡ଼ି ସରିଗଲା। ପୁଅ ତାର ଏଠି ବସିକି ଖେଳୁଛି। ମ୍ୟାଡ଼ାମ୍ ତାଙ୍କର ଏଠି ଭାତ ବସେଇ ଦେଇ ମୋବାଇଲ ଦେଖୁଛନ୍ତି। ନନା କେତେବେଳେ ଆସିକି ପୂଜା କରିତେ କେଜାଣି। ଗେହ୍ଲନ ମା ଏଠି ତାଙ୍କର ଭାତ ତରକାରୀ ରାନ୍ଧିକି ଖେଳିଲେଣି ଗ୍ୟାସ୍ ନେଇ ଯାଇକି। ତାଙ୍କ ମା ତାଙ୍କର ଦେଇଦେଲେ। ଗେହ୍ଲନ, ତୁ ଗାଡ଼ି ଚଲେଇବୁ?
ତାର ବାଲି ହେଉଛି।
ଗାଡ଼ି ଚଲେଇବୁ?
ଗାଡ଼ି ତାଙ୍କର ଧୁଆ ହେଇସାରିଥିଲା, ପୁଣି ଚକରେ କ'ଣ ହେଲା, ଚକ ଧୁଆ ହେଲାଣି।
ଯା, ଗାଡ଼ି ଚଲେଇବୁ।
ବଦମାସି ହଉନା ମା, ପଳିଆ, ଭୁଁ ପଡ଼ିଯିବ, ପଳିଆ ପଳିଆ। ହଁ ନ, ମୁଁ ଯାଉଛି ଦୋଳି ଖେଳିମି। ଭାଇ ମାଛ ଧରିବ କହିଲାଣି ଭାଇ।
ମାଛ ଧଇନେ ଭାଇ ଦବ, ତୁ ରାନ୍ଧିବୁ।
ଗେହ୍ଲ ମା, କ'ଣ କରୁଛ?
ଛତୁ ଛଡ଼ଉଛି, ଛତୁ ଛତୁ।
ଛତୁ ମା, ଛତୁ କୋଉଟା ହେଲା?
କାମ ଛଣରେ ହେଇଥିଲା।
ଛଣ ଦେଇଥିଲା। ଛତୁ କିଏ ଆଣିଲା?
ମା।
ଆଁ?
ମା।
ମା ଆଣିଲା। ଆଉ ଛତୁଟା କିଏ ଖାଇବ ଲୋ ମା?
ହୁଁ।
ଛତୁଟା କିଏ ଖାଇବ?
ଛତୁ କିଏ ଖାଇବ? ଛତୁ କିଏ ଖାଇବ?
ତୁ ଖାଇ। ଆଉ କିଏ ଖାଇ?
ଆଉ କିଏ?
ବାପା ଖାଇ। ଆଉ କିଏ ଖାଇ? ମମି ଖାଇ। ଆଉ କିଏ? ବାପା ଖାଇ। ଖାଲି ବାପା ଖାଇ, ମମି ଖାଇ, ତୁ ଖାଇ, ଆମେ ସବୁ ନେଇ ଖାଇ।
ମିନି ଖାଇନା?
ନା।
ମିନି ଖାଇବନି?
ମିନି ଦବନି, ମିନି ଦବୁନି।
ତ ବାପା କାଇଁ?
ଆଉ ତୁ ଆଜି ମମି ସହିତ ମନ୍ଦିର ଯାଇଥିଲୁ?
ପଛେ କୁଆଡ଼େ ଯାଇଥିଲା।
ମୁଁ ଗ୍ୟାସ୍ ହୁଇସିଲ ମାରିଲାଣି, ଡାଲି ବସେଇକି ଯାଇଥିଲି, ଚାଲ ବନ୍ଦ କରିଦେଇକି ଆସେ। କ'ଣ ହେଲା, ଏମିତି କାନ୍ଦିଲ କ'ଣ ପାଇଁ ବସିକି ସେଠି? ସଂକ୍ରାନ୍ତିରେ ଆମ ଦିଦି ଯାଇଥିଲେ ମନ୍ଦିର। କେଉଁ କେଉଁ ମନ୍ଦିର ସବୁ ଯାଇଥିଲେ ଆଉ ସେ କହିବେ ଦିଦି।
ଆଜି ହର୍ଷମୁଖୀ ଯଦି ଯାଇଥିନୁ, ଶିବ ମନ୍ଦିର ଯାଇଥିନୁ, ହନୁମାନ ମନ୍ଦିର ଯାଇଥିନୁ, ସବୁଆଡ଼େ ଭ୍ରମଣ କରିଦେଇଛୁ।
ସବୁଆଡ଼େ ଭ୍ରମଣ ହେଲା ହେଇକି ଛତୁ ବଛା ଚାଲିଛି। ଆଜି ଛତୁ ରନ୍ଧା ହବ। ଆଉ କ'ଣ ରନ୍ଧା ହବ ଦିଦି?
ଡାଲି।
ଆଜି ମାଆଙ୍କର ଉପାସ।
ଲୋ, ତାଙ୍କର ପିଠା।
ତାଙ୍କ ସେ ପିଠା ଖାଇବେ, ତାଙ୍କର ଉପାସ ସଂକ୍ରାନ୍ତି। ଆଜି ଆମର ସନ୍ଧ୍ୟାରେ ମେଳା ହବ ଘରେ। ଆଉ ପ୍ରତି ଯେଉଁ ସଂକ୍ରାନ୍ତି ପଡ଼େ ସୋମବାରିଆ, ଆମର ସେଇ ସୋମବାରିଆ ଘରେ ମେଳା ହୁଏ। ମା ଉପାସ କରନ୍ତି। ଆଉ ଆମେ ଆମର ଶ୍ୱଶୁର ବୋଉ, ତାଙ୍କର ଦୁଇ ବୋଉ ଖାଇବେ, ଛୁଆ। ମା ତ ଆଜି ଖାଇବେନି, ସଇଲା କଥା। ଯାଉ ଟିକେ କ'ଣ କରିଦେଇ ଖାଇଦେଇ ଶୋଇମୁ। ଆଉ ଦେହ ପା ବି ଟିକେ ତବିୟତ ଟିକେ ଭଲ ନାହିଁ, ମୁଣ୍ଡ ବିନ୍ଧୁଛି।
ବଡ ମା ଗୋଟେ ଦେଖୁନୁ, ବଡ ମା ଟିକେ ହସୁଛନ୍ତି, ତାଙ୍କୁ ଟିକେ ବଡ ମା ଟିକେ ପଚାରୁନୁ।
ବଡ଼ ମା ଶୋଇଛି, ବଡ଼ ମା ଖବର କ'ଣ ଟିକେ ପଚାରେ। ଚାଲ।
ବୁଝି ଆସ ବଡ ମା କତିରୁ। ବଡ ମା ହସୁଛନ୍ତି, ତାଙ୍କୁ ଟିକେ ବୁଝି ଆସ।
ବଡ଼ ମା ଦେହ ଭଲ ହଉନି, ସେଇନି ସେମିତି ହଉଛି।
ବଡ ମା ଦେହଟା ପୁରା ଇଏ ହେଇଗଲା, ତା ଗୋଟା ଧରି ନେଇ ବଡ ମା ପୁରା ଅସୁବିଧାରେ ପଡିଗଲା।
ହଁ ପରା।
ନିପା ପୋଛା ବଡ ମା ପୁରା ଘର
ସବୁ ଶୁଣି କରିଦେଇଥାନ୍ତା ସଂକ୍ରାନ୍ତିର, ସିଏ ଆଉ କରିପାରୁନି।
ଟିକେ ଖରା ଫରା ପଡୁନି, ପାଣି ମାଣି ଢାଳୁଛ, ତା ସବୁ କାଦୁଅ ହଉଛି ସବୁବେଳେ। 3-4 ଦିନ ହେଲା ମେଘ ନାହିଁ।
ଆଉ ନାନୀ, ଆଜି ମାଟା ଖାଇବୁ।
ପଳେଇ ଆସିବ।
ଏ ପଡ଼ିଯିବୁ, ଗଢ଼ିଆଟା ଚାପି ଚାପି ଗୋଡ଼ ନେଳି ନାଇଁ ପଡ଼ିବୁ।
କଣ ହେଲା?
ମାଛ ଧରିକି ନେଇ ଆଇଲା ସଂକ୍ରାନ୍ତିରେ। ହଉ, ରଖ ତ।
ଏଇଠି ଆଉ।
କାଲିକି ମାଛ ଆଣିବୁ ଧରିକି, ସଂକ୍ରାନ୍ତିରେ ଆଜି ମାଛ ଆଣନା। କୁନୁ, ମାଛ ଆଣିଲୁ ନା? ଯାଇଥିଲା ଗଢ଼ିଆ କତିକି, ଜାଲ ପକେଇ ଦେଇକି ଆଇଛି, କଚିମ ଆଣିବ ଦେଖୁନୁ। କଚିମ ଆଣି ଖାଉନୁ। କଚିମ ଗୁଡ଼ା ତ ଡେଲି ହାଳୁ ହାଳୁ ହଉଛନ୍ତି।
ଆମର ଟିଅଲ
ଆଁ? ହଁ। କ'ଣ କରିବୁ? ଏଟା କା ଇଏରେ ଅନ୍ଦିର କି ନେ ଅନ୍ଦିର ଦିଆ, ନେ ଯା ଅନ୍ଦିର ଦେଇଦିଆ। ହେ, କିରୋସିନି, କିରୋସିନି ପଶିବ, ତେଲ ପଶିବ। ହଁ, ଜଳେଇ ଦେଇଯାଇଛି, ତେଲ ଦେ।
ବଡ ମା ଟିକେ ପଚାରନ୍ତୁ ସେ କଣ କହୁଛନ୍ତି।
ଯା ଦେଇଦିଆ।
ବଡ ମା ବଡ ବଡ ଠାକୁର ସାପ।
ବଡ଼ ମା ଦେହ ଭଲ ନାହିଁ, ବଡ଼ ମା ଶୋଇଛି।
ସେ ହର୍ଷମୁଖୀ ବଡ ବଡ ଠାକୁର ଇଏ ଅଛନ୍ତି। ସେ ବଡ ପୂଜା କରୁଛି, ଖାଲି ତାଳି ମାରିବେ। ମୁଁ ଏଠି ସାପ ଅଛନ୍ତି କହିଲା, ଆଉ ଏଠି ବଡ ଠାକୁର ସାପ ନା ବଡ ବଡ ସାପ ଅଛନ୍ତି।
ହଁ, ହର୍ଷମୁଖିଆ ମା ତାହେଲେ ଯୋଉ କ'ଣ ରହିଛନ୍ତି ସାପ। ଏ ପ୍ରଭୁ।
ନା, ଆମେ ଦେଖିନୁ ଯେ ତାଳି ମାରି ତଲେ ତମେ ତାଳି କାଇଁ ମାରୁଛ? ଆଉ ଅଛନ୍ତି ସାପ କହିଲା, ଆଉ ବଡ ବଡ ଅଛନ୍ତି। ଏଇଠି ମଙ୍ଗଳା କତିରେ ଅଛନ୍ତି, ଏଇ ଯୋଉ ଶୁକୁଳି ଘର ପାଖରେ ମଙ୍ଗଳା, ତାଙ୍କ ଦେହରେ ବଡ ଅଛନ୍ତି।
ହଁ, ବଡ଼ ମା ତାର ଆଗରୁ ଯାଉଥିଲା, ଆଉ ଯାଇପାରୁନି ଆଉ।
ନା, ମୋ ବୋଉ ଛେ ବଡ ଲୁଗା ଧରି ଚାଲିବ, ବଡ ମା ଚାଲିଲେ ତୁ ପାରିବୁ।
ମା ବି ଯେତେବେଳେ ଯାଆନ୍ତି, ମାକୁ ସବୁ ମା ବଡ଼ ମା ତାର ଭୋଗ ଦେଇଦବ, ତାର ଆପେ ଚାଲିବ।
ବେଳେ ବେଳେ ବଡ ମା ବୋଉଙ୍କର ଝଗଡ଼ା ଲାଗିଛି, ସେଟା ତ ଭଲ ଥିବ। ତୁ ବୋଉକୁ ଡାକି ଡାକି ଶୁଣିବେନି କି ବଡ ମାକୁ ଡାକି ଡାକି ଶୁଣିବେ? ଗପ ଗପ ଦି ଯା।
କ'ଣ ହେଲା ମା, କାଇଁ ରାଗିଲୁ? ଏ ଦେଖନି, ବଡ଼ମା ମୁଣ୍ଡ ବିନ୍ଧୁଛି, ତା ଦେହ ଭଲ ନାହିଁ ଲୋ। କୁନୁରୁ ଟିକେ ଘଷି ଦେଲୁନି, ବଡ଼ମା ମୁଣ୍ଡ ଟିକେ ଘଷି ଦେଲୁନି। ରାତିରେ ମୋ ଝିଅ କେତେ ମୋ ମୁଣ୍ଡ ଚିପି ଦେଲା।
ଏଇ ତ ଚୁଲି ଜଳୁ।
ଜଳି ଦେଇକି ଆଣି ଜଳିଲା।
ଆଉ କିଏ କରିଗଲେ ପାଖରେ ଯଦି ଛୁଆଟେ।
ତା ବାବା କହିଲେ ମୁଁ ନଥାଏ, ଝିଅ ବା ଅଛି।
ଦେଖ ଦେଖ ଯାଅ ତ।
ରାତିରେ ମୁଁ କହିଲି, କୁନୁରୁ ମୋ ମୁଣ୍ଡଟା ବିନ୍ଧୁଛି, ଟିକେ ଘଷି ଦେ। ସେଠୁ ଶୋଇଥିଲା, ଉଠିକି ବସି ପଡ଼ି ଘଷିଲା ନା। ବସି ପଡ଼ି ପୁଣି ମୁଁ କହିଲି, ଆଉ ମୁଁ କା ମିନି? କହୁଛି ମୋ ମିନି। ହେଇଲୋ, ଭାଇ ଚିପି ଦେବ, ତୁ ଯା ଚିପି ଦେ, ଚିପି ଦେ। ହେଇ ହେଇ ଅଣ ଗେଲ ନା, ଭାଇ ଚିପି ଦେବ, ତୁ ଯା ଚିପି ଦେନି ମୁଣ୍ଡଟା ଟିକେ। ଚିପିବୁନି? ତା ଯୋଉ ଗୋଟେ ଭିଡ଼ିଓ ଦେଖୁଥିଲା ତା।
ଛୁଆ ଆସିଲେ ଚଗଲା ମଗଲା ଇଆର ଖାଲି ହାତୀ ହାତୀ ମାନେ ବାଘିଲଟା କଣ
ଏ ମନ୍ଦିର ଗଲେ ତାର ସେଇଭଳିଆ। ସେଠି ତାର ଯୋଉ ଗୋଟେ ଭିଡ଼ିଓ ଦେଖୁଥିଲା, ଜାଣିଲୁ ନା ସୁନା, ଝିଅ ଭିଡ଼ିଓରେ ଯଦି ଆଇଲା, ଗୋଟେ ବାବା ଶୋଇଥିଲା, ତା ଝିଅ ତାର ଏମିତି ତା ଗୋଡ଼କୁ ଘଷି ଦଉଛି। କହୁଛି ମୁଁ ବାବା, ମୁଁ ବାବା। ଓ ମା, ଠାକୁର ଗଛ।
କହିବନି ମା ଭଗବାନ ତମ ହେ ମା, ସେ ଗଛ ହାଣିବ ଜୀବନ ରହିବ।
ହେ। ଠାକୁର ଗଛ।
ନା ନା ନା, ହେ ଭଗବାନ, ଠାକୁର
ନା ଆମେ ଗାଁ
ଇଏ ଟୁନି
କେଜାଣି, ଏଇ ପଶିକି ତ କ'ଣ ଯୋଉ ଇଏ ହେଲା ନା, ବାହାନଗା ଆକ୍ସିଡେଣ୍ଟ ହେଲା।
ଲୋଭ ନିଏ ନା, ମାନେ ବୁଝିପାରୁନୁ କି ଏଇ ଗାଁରେ ଏଇ ଘଟଣାଟା ଘଟିବ।
ହଁ, ନାହିଁ, ମିଛ ମିଛ ମିଛ। ସେତେବେଳେ ଝିଅ କୁଆଡ଼େ ପଳେଇଲା ଦେଖନି, ଆଇସ୍କ୍ରିମ କଥା ଶୁଣିକି ଝିଅ ପଳେଇଲାଣି ଦେଖନି।
ତୁ ଆଣି ଖାଇବେନି, ସେ କାନ୍ଦିବ।
ସିଏ ପୁଣି କାନ୍ଦିବ, କହିବ ମୁଁ ଖାଇମି।
ଥଣ୍ଡା ନା।
ହଁ, ଆଇସ୍କ୍ରିମ ହେନେ ହେଇ ଯା ନା।
ଜାନା ଜାନା, ଆଇସ୍କ୍ରିମ୍ ବାଲା ଆସିନି। ମିଛ ମିଛ ମିଛ। ଆସ ଆସ ଆସ। ମିଛ। ବଡ଼ ବା ଆଗେ ଫାଷ୍ଟ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଇସ୍କ୍ରିମ୍ ବାଲା ନାହିଁ ତ। ଟେକି ନେଇ ଝିଅ, ଟେକି ନେଇ। ଆସ ଆସ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଥଣ୍ଡା ହବ, ଦେହ ଭଲ ହଉନି। ଆଇସ୍କ୍ରିମ୍ ଦୁନିଆ ଇଏ ଆସୁଛି। ଦିଦି, ଆଜି କ'ଣ ରୋଷେଇ?
କଲରା ଖାଆନ୍ତି ନା ସଂକ୍ରାନ୍ତିରେ?
ମୁଁ ଜାଣିନି।
ମୁଁ ତ ଜାଣିଥାଏ କହିଦେବି।
ହଁ, ମୁଁ ଜାଣିନି କଲରା କ'ଣ ପରିବାରେ ଯା। ବାଇଗଣ ଭଜା ହବ ନା କ'ଣ?
ଡିଜେ ବାଜିବ, ଚାଲି ଆସ ପିଲାମାନେ। କିଏ ନାଚିବ? ଢୁକୁ ଢୁକୁ।
ଭଜା ହେଇଗଲା ପ୍ରସ୍ତୁତ, ପଖାଳ ଖିଆ ହବ। ବାଡ଼ିକି ଚାଲ, ନୁଗା ଆଣିବା। ନୁଗା ସବୁ ଶୁଖିଗଲାଣି, ବର୍ଷା ପ୍ରବଳ ଆଇଲାଣି। ବାପା ଏଠି କାଠ ସବୁ ହାଣିକି ସାଇଜ୍ କଲେଣି ଜଳା ହବ ବୋଲି। ନୂଆ ନେ। ଶୁଖି ନେଇ, ଖରା ତ ଆଜି ହଉନି। ଇଏ କ'ଣ କହୁଥିଲି କହନି, ତୁ ଖାଇବୁ ନା ଆବୁ ଝିଅ ଖୋଇମି? ଆ ହଁ, ୟାର କି ନାଚ!
ନାଚ ନାଚ, ମୁଁ ପକେଇବି। ସେ କହିବି ନାଚି ଫୁଲ ପକେଇ। ହଁ, ନାଚ ନାଚ ନାଚ।
କଣ ଫୁଲ ପଡ଼ିବ? କୁନୁରୁ ଫୁଲ ପଡ଼ିବ ନା?
ନାଚ ନାଚ, ମୁଁ ପକେଇ ଫୁଲ।
ଅଞ୍ଜିତି ଏଠି ପଇସା ରଖିଛି, ଗଣି ଗଣିଆ ପଇସା ନେଇଯିବି, ବସିଥିବ ଅନେଇକି ହେଇଠି। କି ନାଚ ବେ!
ସେ ନାଚିକି ଫୁଲ ପକେଇ ନାଚ ଦେଖ। ତୁ ନାଚ, ମୁଁ ଫୁଲ ପକେଇଦେବି, ନାଚ। ଏଇଟା ତା ମୁଣ୍ଡରେ ପକେଇଦେବି। ହଁ, ନାଚ ନାଚ ନାଚ।
ଇଏ ଜରିରେ କାହିଁକି ଗୋଟେ ହେଲା ସବୁ?
ଗୋଟେ ଫୁଲ ମାଡ଼ି ନାଚିବ।
ଷ୍ଟାଇଲ ମାନେ।
ତାକ ନା, ତାକ ନା। ଦେ, ମୁଁ ଫୋପାଡ଼ିବି ଦେ। ନାଚ, ଭାଇ ପକେଇବ, ଭାଇ ପକେଇବ।
ଏଇ ରେ, ଦେଖୁଛୁ ନା କୁଆଡ଼େ ଯାଇ ପଇଲା ସବୁ, ଉପରେ ପଡ଼ିଥାନ୍ତା।
ଝିଅ ଝିଅ ଜୋରେ ଝିଅ କଥା।
ସିଏ ଗଲା, ସେ ଚାଲିଲା। ଦିଦିଙ୍କର ମୋର ଖାଇ ବସିନୁ। ମୁଣ୍ଡଟା ଟିକେ ଆସ୍ତେ ଖାଇଲେ ଟିକେ ହୁଅନ୍ତା, ଏକାଥରେ ଗୋଟେ ଗୋଟେ ପାଟିରେ ପଶେଇଦବ। ଆহ, ଏଇ ସଇଲା।
ତୁ ବସ୍ତା।
ସାରିଦବ, ମୁଁ ସେଟା ଖାଇଦିଏ। ମା ସେଠି ଖାଉଛନ୍ତି ପିଠା।
ଗୋଡ଼ ବାଜିବ।
ତାଙ୍କର ଉପାସ ବୋଲି। ଆମେ ଖାଉଛୁ ଏଠି ପଖାଳ, ଭଜା, ଆମ୍ବ ସଡ଼ା, ପିଆଜ, ଲଙ୍କା।
ରହ ରହ।
ଏ ମୋ ବେଟା ପାଗଳ ହେଇଗଲା ନା କଣ?
ଚେହେରା
ଉଫ,
ତୋ ଇଶାରା ଉଫ, ସହାରା ମତେ ମାରିଦେଲା ରେ।
ଚେହେରା।